ନହେଲେ ବି କିନ୍ତୁ ସେଲ୍ଫ କେୟାର ପାଇଁ ନିଶ୍ଚିତ ଭାବରେ ଆସିବା ଦରକାର। ଆଜିକାଲି ଯୁଗରେ ତ ମାନେ ମୁଁ କହିବି, ଆଜିକାଲିକା ଟାଇମରେ ଷ୍ଟାଇଲ ଆଉ ଫ୍ୟାସନ
ନିହାତି ଭାବରେ କଷ୍ଟମର୍ସମାନଙ୍କୁ ବହୁତ ସୁବିଧା ହୁଏ and I am pretty sure ରେଡ଼ିଆନ୍ସ ଲଞ୍ଜର ଅଲରେଡ଼ି ବହୁତ ନାଁ ରହି ଆସିଛି ଆଉ ଆଗାମୀ ସମୟରେ ମଧ୍ୟ
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ କୋଶ୍ଚିନ୍ଟା କଲେ, ଯେମିତିକି ମୋର ଷ୍ଟାଇଲ, କେୟାର ଆଉ କନଫିଡେନ୍ସ ପାଇଁ ଗୋଟିଏ ହିଁ ଜାଗା, ରେଡ଼ିଆନ୍ସ ଲାଉଞ୍ଜ। ଆଉ ବହୁତ ଖୁସି ଲାଗୁଛି କି ଏତେ ସୁନ୍ଦର ଭୁବନେଶ୍ୱରର ଓନ୍ ବ୍ରାଣ୍ଡ, ଏତେ ପ୍ରିମିୟମ୍, ଭୁବନେଶ୍ୱର ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଗୋଟେ ପ୍ରିମିୟମ୍ ସାଲୁନ୍ ଯୋଉଠିକି ୱାନ୍ ଷ୍ଟେପ୍ରେ ଆପଣମାନେ ସବୁ ପାଇପାରିବେ। ଆଣ୍ଡ ବହୁତ ଖୁସି ଲାଗିଲା ଶୁଣିକି ଯେ ମାନେ ଇଏ ଆଜି ଫାର୍ଷ୍ଟ ଓପନ୍ ହେଇଛି and they are planning to open ମାନେ 30, 35 all over the Odisha. ଆଉ ମୁଁ କହିବି, ଏଇଟା ତ କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 2 ସାଇଡ଼୍ରେ। ଆଉ ସମସ୍ତେ ଯେଉଁମାନେ ବି ଚାହୁଁଛନ୍ତି ନିଜର ଭିତର ସେଲ୍ଫ କନଫିଡେନ୍ସକୁ ବଢ଼ିବା ପାଇଁ ଆଉ ନିଜର ଭିତରେ ଯେଉଁ ସୁନ୍ଦରତାଟା ଅଛି ସେଇଟା ବାହାରକୁ ଦେଖିବା ପାଇଁ, ଆପଣମାନେ ଆସନ୍ତୁ, ନିଶ୍ଚିତ ଭାବରେ ଥରେ ଥରେ ଭିଜିଟ୍ କରନ୍ତୁ।
ପାର୍ଲର କେତେ ପ୍ରିଫର କରନ୍ତି ମଣିଷ?
ଆମେ ଯେହେତୁ ଆର୍ଟିଷ୍ଟ, ଆମ ଲାଇଫରେ ପାର୍ଲର ତ ନିଶ୍ଚିତ ଦରକାର ସବୁବେଳେ। ଆମକୁ ହେୟାର ଷ୍ଟାଇଲ୍ ହଉ, ବିୟର୍ଡ ହଉ, ଦରକାର। ପୁଅମାନଙ୍କୁ ବେଶୀ ଦରକାର ନହେଲେ ବି କିନ୍ତୁ ସେଲ୍ଫ କେୟାର ପାଇଁ ନିଶ୍ଚିତ ଭାବରେ ଆସିବା ଦରକାର। ଆଜିକାଲି ଯୁଗରେ ତ ମାନେ ମୁଁ କହିବି, ଆଜିକାଲିକା ଟାଇମରେ ଷ୍ଟାଇଲ୍ ଆଉ ଫ୍ୟାସନ୍ ତ ବହୁତ ଗୁରୁତ୍ୱ ଦିଆଯାଉଛି ଆଉ ସେଲ୍ଫ କେୟାର ଦରକାର। ମାନେ ନିଜର କନଫିଡେନ୍ସ ପାଇଁ ତ ଏସବୁ ଜିନିଷ ନିହାତି ହିଁ ଦରକାର। ମୁଁ ବି ଗୁରୁତ୍ୱ ଦିଏ ଆଉ ମୁଁ ବି ଚାହିଁବି ଯେଉଁମାନେ ଗୁରୁତ୍ୱ ଦେଉନାହାନ୍ତି ସେମାନେ ବି ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ମେରି କ୍ରିସମସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ରେଡ଼ିଆନ୍ସ ଲାଉଞ୍ଜର ଆମେ ଇନାଗୁରେସନ୍ କରୁଛୁ next to Kalinga Stadium gate number 2। ବହୁତ ଏକ୍ସାଇଟେଡ଼ because ଆଜିକା ସମୟରେ ସତରେ କହିବାକୁ ଗଲେ ସମସ୍ତଙ୍କୁ ଇଚ୍ଛା ହେଉଛି କି ନିଜ ବ୍ୟସ୍ତ ଜୀବନରୁ ଟିକେ ସମୟ ବାହାର କରିକି ଆମେ କେମିତି ନିଜେ ଟିକେ ସୁନ୍ଦର ଦେଖାଇପାରିବା and of course, why not? ଆମେ ସମସ୍ତେ ପରିଶ୍ରମ କରୁ ଫ୍ୟାମିଲି ପାଇଁ, ତା ମଧ୍ୟରୁ ସେଇ ଟାଇମ୍ ଭିତରେ ନିଜ ପାଇଁ ମଧ୍ୟ ସେତିକି ଗୋଟେ ଭଲ ସର୍ଭିସ୍, ସେମିତି ଗୋଟେ ଜାଗା ଯେଉଁଠି ଟ୍ରଷ୍ଟୱର୍ଦି ସର୍ଭିସ୍ ମିଳିପାରିବ। ଏବଂ ଆଜିକା ଟାଇମ୍ରେ ଯେଉଁ ଭଳିଆ ଡିମାଣ୍ଡସ୍ ବଢ଼ି ସାରିଲାଣି, either it's men or women, nail ଏକ୍ସଟେନସନ୍ରୁ ଆରମ୍ଭ କରିକି hair, skin, makeup, hair, everything. So ଗୋଟିଏ ଜାଗାରେ ଯେତେବେଳେ ସବୁକିଛି ଆଭେଲେବଲ୍ ହେଇଯାଏ, ନିହାତି ଭାବରେ କଷ୍ଟମର୍ସମାନଙ୍କୁ ବହୁତ ସୁବିଧା ହୁଏ and I am pretty sure ରେଡ଼ିଆନ୍ସ ଲଞ୍ଜର ଅଲରେଡ଼ି ବହୁତ ନାଁ ରହି ଆସିଛି ଆଉ ଆଗାମୀ ସମୟରେ ମଧ୍ୟ ସେମାନେ ଭୁବନେଶ୍ୱରରେ ଏଇଟା ଗୋଟେ ଆଉଟଲେଟ୍ ନୁହଁ, ଆଉ ବହୁତ ସାରା ଆଉଟଲେଟ୍ର ମଧ୍ୟ ଇନାଗୁରେସନ୍ ହେବ। ଆଣ୍ଡ ସବୁ ଅଡ଼ିଏନ୍ସମାନଙ୍କୁ ଅନୁରୋଧ କରିବି, ଏଠି ଆସନ୍ତୁ, ଥରେ ସର୍ଭିସ୍ ନିଅନ୍ତୁ ଏବଂ ନିଜର ରିଭ୍ୟୁ ସୋସିଆଲ ମିଡ଼ିଆ
ଆଜି ତାର ମୂଳଦୁଆ ଆମେ ପକେଇଛୁ ଏଠି। ଆଉ ଦୁଇଟା ବ୍ରାଞ୍ଚ ଆମର ଓପନ୍ ହେଉଛି, ଗୋଟେ ହଂସପାଳ ଆଉ ବାଘମାରା ନିୟର ଫ୍ୟୁଚର। ତାପରେ ଆମେ ପୁରା ଓଡ଼ିଶାକୁ ପୁରା ସ୍ପ୍ରେଡ୍ କରିବୁ, ଭଲ ସର୍ଭିସ୍ ଦେବୁ ମାର୍କେଟରେ ଆଉ ନିଜର ରାଡ଼ିଆନ୍ସ ଲାଉଞ୍ଜର ନାଁଟାକୁ ପୁରା ଫାଷ୍ଟ ଓଡ଼ିଶାରେ ହିଁ ପରିଚିତ କରେଇବୁ। 100+ ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖିଛୁ ଆମେ। ତ ତିନିଟା ବ୍ରାଞ୍ଚ ଅଲରେଡ଼ି ଓପନ୍ ପ୍ରୋସେସ୍ରେ ଅଛି, ବାକି ଅନଗୋଇଂ।
ନମସ୍କାର। ରେଡ଼ିଆନ୍ସ ଲଞ୍ଜ ପାଇଁ ସମସ୍ତଙ୍କୁ କହିବି, ଆଜିର ଯେଉଁ ଲଞ୍ଚିଂ ହେଇଛି, ବହୁତ ସୁନ୍ଦର ଭାବେ ସେମାନେ ଷ୍ଟାର୍ସମାନଙ୍କୁ ଆଣିକି ଇନାଗୁରେଟ୍ କରିଛନ୍ତି। ଆଣ୍ଡ ଏଇଥିରେ ମୁଁ ସବୁ ୟଙ୍ଗଷ୍ଟର୍ସମାନଙ୍କୁ କହିବି, ଯେଉଁମାନେ ନିଜକୁ ପ୍ୟାମ୍ପର କରିବାକୁ ଚାହୁଁଛନ୍ତି, ନୂଆ ବର୍ଷ ଆସୁଛି, ନିଜକୁ ବହୁତ ସୁନ୍ଦର ଭାବେ ସଜାଇବାକୁ ଚାହୁଁଛନ୍ତି, ତ please drop in and see how they are going to take care each of. Thank you.
ସୁନ୍ଦର ପାଇଁ ଏଠିକି ଆସିବେ?
ମୁଁ ପାର୍ଲର ଯାଏନି, ବଟ୍ ମୁଁ ମୋର ସବୁ ଫ୍ରେଣ୍ଡସ୍, ୱେଲ୍ ୱିଶର୍ସଙ୍କୁ କହିବି ଯେ ଯେଉଁମାନେ ପାର୍ଲର ଯାଉଛନ୍ତି, ୟୁନିସେକ୍ସ ପାର୍ଲର ଯେଉଁଟା ଆଜି ଇନାଗୁରେଟ୍ ହେଲା, ସେଠିକି ଆସନ୍ତୁ ଆଣ୍ଡ ବହୁତ ଭଲରେ ନିଜକୁ ପ୍ୟାମ୍ପର କରନ୍ତୁ, କାହିଁକିନା ଯୁଗ ଯେମିତି ଚାଲିଛି ସେମିତି ତାଳ ପକାଇବା ଦରକାର। ସୁନ୍ଦର ଭାବେ ଲେଟେଷ୍ଟ କଲେକ୍ସନ୍ ସେମାନେ ରଖିଛନ୍ତି, ବହୁତ ସୁନ୍ଦର ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ରଖିଛନ୍ତି, ଯେଉଁଟା ଆପଣ ସ୍କିନ୍ କେୟାର, ହେୟାର କେୟାର ସବୁଥି ପାଇଁ, ଓଭରଅଲ୍ ଗ୍ରୁମିଂ ପାଇଁ ବହୁତ ହି ଜରୁରୀ। I believe in this brand. ଆମର ନିଜର ଆତ୍ମନିର୍ଭର brand, so trust in our own brand. Jay Jagannath.